ଜିଲ୍ଲାରେ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟକୁ ବିରୋଧ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରେ ଲାଞ୍ଜିଗଡ଼ ଗ୍ରାମ ସବୁବେଳେ ସରକାରଙ୍କ ଅବହେଳାର ଶିକାର ହୋଇ ରହିଆସିଛି। ଲାଞ୍ଜିଗଡ଼ ନାମରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟ ଲାଞ୍ଜିଗଡ଼ଠାରୁ 16 କିଲୋମିଟର ଦୂରରେ ଥିବା ବିଶ୍ୱନାଥପୁରଠାରେ ସ୍ଥାପନ କରାଯାଇଛି। ଏହାକୁ ନେଇ ଲାଞ୍ଜିଗଡ଼ବାସୀ ଦୀର୍ଘ ଦିନରୁ ଆପତ୍ତି କରିଆସୁଛନ୍ତି। ପ୍ରକାଶ ଥାଉକି, ଲାଞ୍ଜିଗଡ଼ ବ୍ଲକ କାର୍ଯ୍ୟାଳୟଟି ଲାଞ୍ଜିଗଡ଼ରେ ସ୍ଥାପନ କରା ନ ଯାଇ 1962 ସାଲରେ ବିଶ୍ୱନାଥପୁରରେ ଉଦ୍ଘାଟନ କରାଯାଇଥିଲା। ସେହିଭଳି ଲାଞ୍ଜିଗଡ଼ ତହସିଲ କାର୍ଯ୍ୟାଳୟ ଲାଞ୍ଜିଗଡ଼ଠାରୁ ପ୍ରାୟ 80 କିଲୋମିଟର ଦୂର ରାମପୁରରେ ଲାଞ୍ଜିଗଡ଼ ନାମରେ ସ୍ଥାପନ କରାଯାଇଥିଲା। ଦୀର୍ଘ ଦିନରେ ଆନ୍ଦୋଳନ ପରେ ତାରିଖ 30 ଅତିରିକ୍ତ ତହସିଲ କାର୍ଯ୍ୟାଳୟରେ ଲାଞ୍ଜିଗଡ଼ରେ ସ୍ଥାପନ କରାଗଲା। ଏହା ଲାଞ୍ଜିଗଡ଼ରେ 2 ବର୍ଷ ଚାଲିଲା ପରେ ଏହି ଅତିରିକ୍ତ ତହସିଲ କାର୍ଯ୍ୟାଳୟଟି ପୁଣି ବିଶ୍ୱନାଥପୁରକୁ ସ୍ଥାନାନ୍ତର କରା ଦିଆଯାଇଗଲା। ଏକଲବ୍ୟ ଆଦର୍ଶ ବିଦ୍ୟାଳୟ, ଯାହାକି ଲାଞ୍ଜିଗଡ଼ରେ ସ୍ଥାପନ ହେବା କଥା, ତାହା ମଧ୍ୟ ବିଶ୍ୱନାଥପୁର ନିକଟସ୍ଥ ଧଅଁରାଭଟ୍ଟାରେ ପ୍ରତିଷ୍ଠା କରାଗଲା। କ୍ଷୁଦ୍ର ଜଳସେଚନ ଅନୁବିଭାଗ ଲାଞ୍ଜିଗଡ଼ର କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ ବିଶ୍ୱନାଥପୁରରେ ପ୍ରତିଷ୍ଠା କରାଗଲା। ଏହା ବ୍ୟତୀତ କର୍ମନିଯୁକ୍ତି ବିଭାଗ, ହର୍ଟିକଲଚର, ମୃତ୍ତିକା ସଂରକ୍ଷଣ ବିଭାଗ ଏବଂ ଅବକାରୀ କାର୍ଯ୍ୟାଳୟ ପ୍ରଭୃତି ମଧ୍ୟ ଲାଞ୍ଜିଗଡ଼ରୁ ଉଠାଇ ନିଆଗଲା। ଲାଞ୍ଜିଗଡ଼ଠାରେ 2 ତାରିଖ ସବ୍-ରେଜିଷ୍ଟ୍ରାର କାର୍ଯ୍ୟାଳୟ ଉଦ୍ଘାଟନ ନେଇ ଏକ ନିର୍ଦ୍ଦେଶନାମା ଜାରି ହୋଇଥିଲା। କିନ୍ତୁ ଯେତେବେଳେ ଶୁଣାଗଲା ଯେ ତାହା ପୁଣି ବିଶ୍ୱନାଥପୁରରେ ଉଦ୍ଘାଟନ ହେବ, ଲାଞ୍ଜିଗଡ଼ ଅଞ୍ଚଳବାସୀ ସେହିଦିନ ବିଶ୍ୱନାଥପୁର ଯାଇ ତାହାର ବିରୋଧ କରିଥିଲେ। କିନ୍ତୁ ଆମ ଜିଲ୍ଲା ପ୍ରଶାସନ ତରଫରୁ ସଙ୍ଗେ ସଙ୍ଗେ ଘୋଷଣା କରି ନିଆଗଲା ଯେ ବିଶ୍ୱନାଥପୁରରେ ତାହା ଉଦ୍ଘାଟନ ହେବା ପାଇଁ ସରକାରୀ ନିର୍ଦ୍ଦେଶ ଅଛି ଏବଂ ତାହା 5 ତାରିଖ ଦିନ ଉଦ୍ଘାଟନ କରାଯିବ। ଏହା ଶୁଣି ଉପସ୍ଥିତ ଥିବା ହଜାର ହଜାର ଲାଞ୍ଜିଗଡ଼ ଅଞ୍ଚଳବାସୀ ଉତ୍ତେଜିତ ହୋଇଥିଲେ। ଏହାପରେ ଲାଞ୍ଜିଗଡ଼ ଅଞ୍ଚଳରେ ହଜାର ହଜାର ଲୋକ ବିଶ୍ୱନାଥପୁର ଯାଇ ବିରୋଧ ପ୍ରଦର୍ଶନ କରିବା ସହ ତହସିଲ କାର୍ଯ୍ୟାଳୟରେ ଫାଟକରେ ତାଲା ପକାଇଥିଲେ ଏବଂ ଲାଞ୍ଜିଗଡ଼ରେ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ସମସ୍ତ ଦୋକାନ ବଜାର, ସରକାରୀ ଅଫିସ ଓ ସ୍କୁଲ କଲେଜ ବନ୍ଦ ରହିଥିଲା। ଲୋକେ ବିଭିନ୍ନ ସ୍ଲୋଗାନ ଦେଇ ପ୍ରଶାସନର ନିଷ୍ପତ୍ତିରେ ଅସନ୍ତୋଷ ପ୍ରକାଶ କରି ଏବଂ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନର ଲାଞ୍ଜିଗଡ଼ ପ୍ରତି ବୈମାତୃକ ମନୋଭାବର ସମାଲୋଚନା କରି ବିରୋଧ ପ୍ରଦର୍ଶନ କରିଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ କୌଣସି କଥା ଶୁଣିବାକୁ ରାଜି ନଥିଲେ। ତହସିଲଦାର ସେଠାରେ ଉପସ୍ଥିତ ଜନତାଙ୍କ ସମ୍ମୁଖରେ ଆସି ଘୋଷଣା କଲେ ଯେ ବିଶ୍ୱନାଥପୁରରେ ସବ୍-ରେଜିଷ୍ଟ୍ରାର କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଏହା ଶୁଣି ସେଠାରେ ଉପସ୍ଥିତ ଥିବା ଲାଞ୍ଜିଗଡ଼ ଅଞ୍ଚଳବାସୀ ସରକାରଙ୍କ ତଥା ଜିଲ୍ଲା ପ୍ରଶାସନର ଏହି ନିଷ୍ପତ୍ତି ବିରୋଧରେ ଏବଂ ଲାଞ୍ଜିଗଡ଼ ନାମରେ ଅନ୍ୟ ସ୍ଥାନରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟ ପୁଣି ଜଣେ ଲାଞ୍ଜିଗଡ଼ର ଅବସ୍ଥାପନ କରିବା ପାଇଁ ସଂଗ୍ରାମ ଜାରି ରଖିବେ ବୋଲି ଶପଥ ନେଇଥିଲେ। କଳାହାଣ୍ଡିରୁ ପୁରନ୍ଦର ଦଣ୍ଡସେନାଙ୍କ ରିପୋର୍ଟ, ବିକଳ୍ପ ସମାଚାର।